ଆମ ନିତିଦିନିଆ ଖାଦ୍ୟରେ ଚିନି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଚା, କଫି ଠାରୁ ଆରମ୍ଭ କରି ବିସ୍କିଟ, ଜୁସ୍, ଚକୋଲେଟ୍ ଏବଂ ଅନେକ ରେଡିମେଡ୍ ଫୁଡରେ ମଧ୍ୟ ଚିନି ରହିଥାଏ। ସାଧାରଣତଃ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଆମେ ଚିନିର ବ୍ୟବହାର କରିଥାଉ। ହେଲେ ଚିନି ଖାଇବା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ମାତ୍ରାଧିକ ଚିନିର ସେବନ ମେଦବହୁଳତା, ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦରୋଗ ଭଳି ବିଭିନ୍ନ ଗମ୍ଭୀର ରୋଗର କାରଣ ହୋଇଥାଏ। ସେଥିପାଇଁ ଆଜିକାଲି ଅନେକ ଲୋକ ଚିନି ଖାଇବା ଛାଡ଼ି ଦେଉଛନ୍ତି। ଚିନି ବଦଳରେ ଗୁଡ଼, ମହୁ ଆଦିକୁ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଆପଣ 14 ଦିନ ପର୍ଯ୍ୟନ୍ତ ଚିନି ଖାଇବା ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତି, ତେବେ କ'ଣ ହେବ? ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ଶରୀରରୁ ଜଣାପଡ଼ିଥାଏ। ଚିନି ଛାଡ଼ିବାର ପ୍ରଥମ 3 ଦିନ ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ, ଯେଉଁଥିରେ ମୁଣ୍ଡ ବ୍ୟଥା, ପେଟ ଯନ୍ତ୍ରଣା, ଥକ୍କା ଲାଗିବା ଭଳି ସମସ୍ୟା ଉପୁଜିଥାଏ। କିନ୍ତୁ ଏଥିରେ ଭୟଭୀତ ହେବା ଭଳି କୌଣସି କଥା ନାହିଁ, କାରଣ ଏସବୁ ହେଉଛି ସାଧାରଣ ଲକ୍ଷଣ। ଚତୁର୍ଥ ଦିନରୁ ଆପଣ ନିଜକୁ ସତେଜ ଓ ଫୁର୍ତ୍ତିଲା ଅନୁଭବ କରିବେ ଏବଂ 7 ଦିନ ଭିତରେ ଆପଣଙ୍କ ଶରୀରର ସୁଗାର ଲେଭେଲ ନିୟନ୍ତ୍ରିତ ହୋଇଯିବ। ଚିନି ଛାଡ଼ିବାର 8ରୁ 10 ଦିନ ଭିତରେ ଆପଣଙ୍କର ହଜମ ପ୍ରକ୍ରିୟାରେ ସୁଧାର ଆସିବା ଆରମ୍ଭ ହୋଇଯିବ। କୋଷ୍ଠକାଠିନ୍ୟ ଏବଂ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ମୁକ୍ତି ମିଳିବ। ଆଉ ସପ୍ତାହେ ପରେ ଆପଣଙ୍କର ଆଉ ଚିନି ଖାଇବାକୁ ଇଚ୍ଛା ହେବ ନାହିଁ। କିଛି ଦିନ ପରେ ଧୀରେ ଧୀରେ ଆପଣ ନିଜକୁ ସୁସ୍ଥ ଅନୁଭବ କରିବେ। ଚିନି ଛାଡ଼ିବା ଦ୍ୱାରା ଏହା ଆପଣଙ୍କ ଶରୀର ପାଇଁ ରାମବାଣ ଭଳି କାର୍ଯ୍ୟ କରିଥାଏ। ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ମଧ୍ୟ କମିଯାଇଥାଏ। ମୋଟାପାରୁ ମଧ୍ୟ ମୁକ୍ତି ମିଳିଥାଏ। ଚିନିର ଅତ୍ୟଧିକ ବ୍ୟବହାର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦେଇଥାଏ। ଏପରି ସ୍ଥିତିରେ ଆପଣ ଅନେକ ରୋଗର ଶିକାର ହୋଇପାରନ୍ତି। କିନ୍ତୁ ଯଦି ଆପଣ ଚିନିଠାରୁ ଦୂରେଇ ରୁହନ୍ତି, ତେବେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।